ଆମ ପାଖରେ ଯାହା ଖବର ପହଞ୍ଚିଥିଲା, ପ୍ରଥମେ ଯେତେବେଳେ ସ୍ପା ଉପରେ ରେଡ଼୍ କରାଯାଇଥିଲା, ସେ ନାବାଳିକା ବୋଲି ଜଣାନଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଥିଲା, ସେ ଝିଅଟି ଗୋଟେ ନାବାଳିକା ଥିଲା ବୋଲି, ଆଉ ତାକୁ ରିସେପସନିଷ୍ଟ ଭାବରେ କାମ କରିବା ପାଇଁ ଆଣିକିରି ତାକୁ ସ୍ପା ସେଣ୍ଟରରେ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ତାକୁ ବାଧ୍ୟ କରୁଥିଲେ। ଆମେ ଯେତେବେଳେ ଖବର ପାଇଲୁ ଗଣମାଧ୍ୟମ ଦ୍ୱାରା, ଆମେ ଇମିଡ଼ିଏଟଲି ନିଜ ଆଡ଼ୁ ମାମଲା ରୁଜୁ କରିଅଛି କମିଶନ। ଆଉ ସେଥିରେ IIC Bargarh ଥାନାର ତାଙ୍କୁ ଗୋଟେ ତଦନ୍ତ ରିପୋର୍ଟ କରିକି ଦେବା ପାଇଁ ତାଙ୍କୁ କୁହାଯାଇଛି। ତା ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଗୋଟେ ରିପୋର୍ଟ ମଗାଯାଇଛି ଯେ ବର୍ତ୍ତମାନ ନାବାଳିକାଟି କେମିତି କଣ୍ଡିସନ, କେମିତି ଅବସ୍ଥାରେ ଅଛି, ଆଉ ତା'ର ଶାରୀରିକ ମାନସିକ ଭାବରେ ସେ କିପରି ଅବସ୍ଥାରେ ଅଛି, ଆଉ ତୃତୀୟତଃ ତା ଫ୍ୟାମିଲିର ସପୋର୍ଟ, ତା ପରିବାର ଲୋକ ଏ ବିଷୟରେ ଜାଣିଥିଲେ କି ନାହିଁ, ତା ପରିବାରର ବ୍ୟାକଗ୍ରାଉଣ୍ଡ, ତା'ର ଚାଲିଚଳନ, ତା'ର ଏସବୁ ଉପରେ ବି ଧ୍ୟାନ ଦେବାକୁ କୁହାଯାଇଛି। ତା ସହିତ ସେ ନାବାଳିକାଟି ପାଠ ପଢ଼ୁଥିଲା କି ନାହିଁ, ଯଦି ପାଠ ପଢ଼ିଛି କେଉଁ କେତେ ଶ୍ରେଣୀ ଯାଏଁ ପାଠ ପଢ଼ିଛି, ଆଉ କେଉଁ ପରିସ୍ଥିତିରେ ସେ ଆସି ଏଠି କାମ କରୁଥିଲା, ଏସବୁ ବିଷୟରେ ଧ୍ୟାନ କରିକି ଆମକୁ ଗୋଟେ ରିପୋର୍ଟ ଦେବା ପାଇଁ 15 ଦିନରେ କମିଶନ କହିଛି।
ଦେଖାଯାଉଛି ଯେ ବହୁତ ସମୟରେ ନାବାଳିକାମାନଙ୍କୁ ଏଇଭଳିଆ ସବୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। ସେଥିପାଇଁ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ କ'ଣ ଗୋଟେ କଠୋର ଦୃଢ଼ାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ନାହିଁ କି?
ନିଶ୍ଚିନ୍ତ ଭାବରେ ଆମେ ବି ଦେଖୁଛୁ ବାରମ୍ବାର ନାବାଳିକାମାନଙ୍କୁ ବିଭିନ୍ନ କାମ ଏଭଳି କାର୍ଯ୍ୟରେ ନୁହେଁ, ସେ ଆମେ ଘରୋଇ ସହାୟିକା ଭାବରେ ବି ଆମେ ନାବାଳିକାମାନଙ୍କୁ କାମ କରାଉଛୁ। କାହିଁକି ନା ଯଦି ଆମେ ଗୋଟେ ଅଳ୍ପ ବେଶୀ କମ୍ ଟଙ୍କା ଦେଇକି ଗୋଟେ ନାବାଳିକା ବା ନାବାଳକ ଠାରୁ ଅଧିକା ଭଲ କାମ ପାଇପାରିବା, ଆଉ ବେଶୀ ସମୟ ସେମାନେ ଖଟିପାରିବେ, ଆଉ ବେଶୀ ସୁନ୍ଦର ପରିଷ୍କାର ଭାବରେ କାମ କରିପାରିବେ, ଆଉ ଆମେ ତାଙ୍କୁ ଯାହା ବି କହିବା ସେମାନେ ତା'ର ପ୍ରତି ଉତ୍ତର କିଛି ଦେବେ ନାହିଁ। କିନ୍ତୁ ସେଠି କମିଶନ ନୁହେଁ, ମୁଁ ଭାବୁଛି ପ୍ରତ୍ୟେକଟି ନାଗରିକର ଏଇଟା ଗୋଟିଏ ନୈତିକ ଦାୟିତ୍ୱ ବା କର୍ତ୍ତବ୍ୟ ଯେ ସେମାନେ କୌଣସି ଭାବରେ ଗୋଟେ ନାବାଳକ ହୁଅନ୍ତୁ ବା ନାବାଳିକା ହୁଅନ୍ତୁ, ତାଙ୍କ ଘରେ କାମ କରିବାକୁ ଦିଅନ୍ତୁ ନାହିଁ, ଆଉ ଖାସ କରି ତ ଏଇ ଅନୈତିକ କାର୍ଯ୍ୟରେ କେବେ ବି ଲିପ୍ତ କରାନ୍ତୁ ନାହିଁ। କାରଣ ଆମେ କେବଳ ଗୋଟେ ଆଡ଼ଭାଇଜରୀ ଜାରି କରିଦେଲେ ବା ଆମେ ଗୋଟେ ଅର୍ଡ଼ର କରିଦେଲେ ଯେ କାମଟା ବନ୍ଦ କରିଦେବେ, ସେମିତି ନୁହେଁ। ଆମେ ଯଦି ନିଜ ଆଡ଼ୁ ନିଜେ ସଚେତନ ନ ହେବା, ତାହେଲେ କମିଶନ କ'ଣ, କୋର୍ଟ କ'ଣ, କେହି ବି ଚାହିଁଲେ କିଛି କରିପାରିବେନି। ମୁଁ ଅନୁରୋଧ କରିବି, ଆମେ ଗୋଟେ ଭାରତର ନାଗରିକ ହିସାବରେ ଆମେ ପ୍ରତ୍ୟେକଟି ପିଲାକୁ ନିଜର ପିଲା ଭାବିକି ଯଦି କାମ କରିବା ବା ରଖିବା, ତାହେଲେ ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ।